ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ବି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକ ଏକାଠି ହୋଇ ଅସନ୍ତୋଷ ଜାହିର କରୁଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ପ୍ରତିବାଦ କରାଯାଇଛି। ସେପଟେ ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜିଠାରୁ ଅଭିଯୋଗ ଆଣିଥିବା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଖାତା ଓ ମାର୍କସିଟ୍ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ଜୋନ୍ ସ୍ତରରେ ଚାଲିଛି, ଅର୍ଥାତ୍ ଯେଉଁ କଲେଜର ଖାତା ବର୍ତ୍ତମାନ ଯେଉଁ ଜୋନ୍ରେ ଅଛି ସେହିଠାରେ ଯାଞ୍ଚ କରାଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜୋନ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କର ଖାତା ଏବଂ ମାର୍କସିଟ୍ ଯାଞ୍ଚ କରାଯାଇ ସଠିକ୍ ମୂଲ୍ୟାୟନ ହୋଇଛି କି ନାହିଁ ତାହା ନିଷ୍ପତ୍ତି ହେବ। ଅଭିଯୋଗ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦୁଇଟି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେଗୁଡ଼ିକ ହେଲା 06742300907 ଏବଂ 2300903। ଏହି ନମ୍ବରରେ ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ। ଅନ୍ୟପକ୍ଷରେ ଏହି ଟୋଲ୍ ଫ୍ରି ନମ୍ବର କାମ କରୁନଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ଏନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 10 ଦିନ ମଧ୍ୟରେ ଅଭିଯୋଗ ଆସିଥିବା ଖାତାର ପୁନଃ ମୂଲ୍ୟାୟନ କରିବାକୁ ପରିଷଦକୁ ବିଭାଗ ନିର୍ଦ୍ଦେଶ ଦେଇଛି।